ବର୍ଷରେ କବରଖାନାକୁ ଯାଇଥିଲ। ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ବିଜେପି ସରକାର ମୁର୍ଦାବାଦ। ବିଜେପି ସରକାର ମୁର୍ଦାବାଦ। ତାକୁ ମନା କରୁଛି, କାହାକୁ ଧମକେଇବା ଦରକାର ନାହିଁ। ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି। ବମ୍ ଫୋପାଡ଼ୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡ଼ୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ। ମୋର ନିବେଦନ ଆଜ୍ଞା, ସେକ୍ରେଟାରୀ ନେଇ ଯାଉଥିଲୁ ସେକ୍ରେଟାରୀ।
କୁଆଡ଼େ ଯାଉଥିଲେ?
ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସିଏ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯେଉଁ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା। ତାର ଯେଉଁ ଲକ୍ଷେ ଟଙ୍କା ନୁକସାନ ହେଇଯିବ କିଏ ଦେବ? କିଏ ଦେବ ସେ ଧାନ, ସେ ପଇସା?
ଆପଣମାନେ କ'ଣ ନକଲି ଚାଷୀ?
ଆଜ୍ଞା, ସେଇଥିପାଇଁ ତ କହୁଛି, ସିଏ ଯେଉଁ କହୁଛନ୍ତି ଯେଉଁ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ। ଏ ଧାନ ଯିଏ ନେଇକିରି ଆସୁଛି ତାର ଯଦି ଆଜି କଟି ଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦେବ? ମୁଁ ଅସଲି କି ନକଲି? ଚାଷୀ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ ଦେ।
ବନ୍ଦର ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ କହିଲି, ବନ୍ଦର ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି। ପୁରା ବଡ଼ ବଡ଼ ମେଜର ଟାଉନ୍ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ଆମ ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି। ଟିକେ ରୋକି ଯାଆନ୍ତୁ, 10 ମିନିଟ୍ ରୋକିଗଲେ, 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ନକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ। ମୋର ଏତିକି ନିବେଦନ, 5 ମିନିଟ୍ ଅପେକ୍ଷା କରନ୍ତୁ ଆଜ୍ଞା। ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି। କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି। ହଁ, କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ ଇଏ କରିପାରିବୁ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, କିଏ କେଉଁ ପାର୍ଟିରେ ଥାଇପାରେ, କିନ୍ତୁ ସମସ୍ତେ କୃଷକ ସଂଗଠନ ସହିତ ଅଛନ୍ତି, ଚାଷୀ ସହିତ ଅଛନ୍ତି, ଚାଷୀର ଅନ୍ନ ଖାଉଛନ୍ତି, ଚାଷୀକୁ ବେଇମାନ କରିବେ ନାହିଁ, ସେଇଥିପାଇଁ ଅଛନ୍ତି, ସେଇଥିପାଇଁ ସଫଳ। କୋଉଠି ଟାୟାର ଲଗେଇ ଦେଇଛନ୍ତି ଟିକେ ଲୋକଙ୍କୁ ପ୍ରତୀକତା ମୂଳରେ ତାର ସୂଚନା ଦେବା ପାଇଁ, ବାସ୍ ଏତିକି। ଯେଉଁ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଥିଲା ଆଜି ସଫଳ ହେବାକୁ ଯାଉଛି। ପ୍ରତି ଜିଲ୍ଲାରେ ଲୋକ ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ରାସ୍ତା ଉପରେ ଆସିଛନ୍ତି। ୟାଠାରୁ ବଡ଼ ସଫଳତା ଆଉ କିଛି ହେଇନପାରେ। ଆପଣ କହିବେ କାହିଁ ସମସ୍ତେ ବନ୍ଦ କରିନାହାନ୍ତି? ସମସ୍ତେ କେଉଁଠି 30 କୋଟି ଲୋକରୁ 30 କୋଟି ଲୋକ ଆନ୍ଦୋଳନରେ ସହଭାଗ ହେଇନଥିଲେ। 30 କୋଟି ଲୋକରୁ ମାତ୍ର 30 ଲକ୍ଷ ଲୋକ ଭାଗ ନେଇନଥିଲେ, 6 ଲକ୍ଷ ଭାଗ ନେଇଥିଲେ, କିନ୍ତୁ 30 କୋଟିରୁ ହାରାହାରି 90% ଲୋକ ତାକୁ ସମର୍ଥନ ଦେଉଥିଲେ, ନୈତିକ ସମର୍ଥନ ଦେଉଥିଲେ। ଠିକ୍ ସେମିତି କଂଗ୍ରେସ ସମର୍ଥନ ଦେଲା, ଜନତା ଇଏ ବିଜେଡ଼ି ସମର୍ଥନ ଦେଲା, ସିପିଆଇ ସିପିଏମ୍ ସମର୍ଥନ ଦେଲେ, ତା ସହିତ ସବୁ ସାମାଜିକ ସଂଗଠନ, ସୂଚନା ଅଧିକାର କର୍ମୀଠାରୁ ଆରମ୍ଭ କରି କିନ୍ନର ସଂଗଠନ ଆରମ୍ଭ କରି ବହୁତ ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ମୋର ନିବେଦନ, ଇଏ ଯେଉଁ ସମର୍ଥନ ଆଗାମୀ ଦିନରେ ଫଳ ଫଳିବ, ଖାଲି ଅପେକ୍ଷା କରନ୍ତୁ। ପୋଲିସ ଭାଇ ନେଇଯାଉ, କିନ୍ତୁ ଜନମତକୁ କୁଆଡ଼େ ନେଇପାରିବ ନାହିଁ। ଧନ୍ୟବାଦ।